ମୁଁ ଗୋଟେ ସ୍ୱାସ୍ଥ୍ୟ ବୀମା କରିବି, ସେଥିରେ ଆପଣ 18% GST ନେଉଥିଲେ, ଆପଣଙ୍କୁ ଲାଜ ଲାଗୁନଥିଲା? ମଲା ଲୋକଠୁ ଆପଣ GST ନେଉଥିଲେ, କଫିନ୍ ଉପରେ GST ନେଉଥିଲେ ଆପଣ, ଆପଣଙ୍କୁ ଲାଜ ଲାଗୁନଥିଲା? ରିହାତି ଦେଇଛନ୍ତି ଆଜି। This government is not run by Narendra Modi, this government is run by Rahul Gandhi. ମାନେ ଏ ସରକାରର ଗୋଟେ ସମସ୍ୟା ହେଉଛି, ଆପଣଙ୍କୁ ମୁଁ 6 ଚଟକଣା ମାରିବି, ତାପରେ ଟିକେ ଆଉଁସି ଦେଇକରି କହିବି, ଆଜ୍ଞା ମୁଁ ଆପଣଙ୍କୁ ରିହାତି ଦେବି। ପ୍ରଥମ କଥା ହେଲା ଯେ GSTର ବ୍ୟବସ୍ଥାରେ କେତେ ତ୍ରୁଟି ଅଛି ସେଇଟା ବୁଝିବାକୁ ପାଖାପାଖି 5 ବର୍ଷରୁ ଅଧିକ ଲାଗିଗଲା ଗୋଟେ ସରକାର। 5 ବର୍ଷ ଭିତରେ ଅର୍ଥ ବ୍ୟବସ୍ଥା ସଫର କଲା, ବ୍ୟବସାୟୀମାନେ ସଫର କଲେ, କ୍ଷୁଦ୍ର ବ୍ୟବସାୟ ଗୁଡ଼ିକ ବନ୍ଦ ହେଇଗଲା। ଆଜି ଆପଣ ଯେଉଁଟା କହୁଛନ୍ତି ପରିବର୍ତ୍ତନ ହେଇଛି ବୋଲି, ପରିବର୍ତ୍ତନ କ'ଣ ହେଇଛି? ଆପଣ ତ ପୁଣି ଗୋଟେ 40%ର ଗୋଟେ ସ୍ଲାବ୍ ତିଆରି କଲେ, ଯେଉଁଟା ରାହୁଲ ଗାନ୍ଧୀ ବାରମ୍ବାର କହି ଆସୁଥିଲେ ଯେ ଏଇଟା ହେଉଛି ଗଭର୍ଣ୍ଣିଂ ସିଂ ଟ୍ୟାକ୍ସ, ୟାକୁ ଆପଣ ରିଫର୍ମ କରନ୍ତୁ। ପ୍ରଥମ କଥା ହେଉଛି, ଗୋଟେ କଥା ମନେ ରଖନ୍ତୁ ଯେ this government is not run by Narendra Modi, this government is run by Rahul Gandhi. Rahul Gandhi ଯାହା କହୁଛନ୍ତି ଦିନେ ନା ଦିନେ ଏ ସରକାର ତାକୁ ହିଁ ପାଳନ କରୁଛନ୍ତି। ଏ ସରକାର ନିଜସ୍ୱ ଭିଜନ କିଛି ନାହିଁ। ଏ ସରକାରର ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି କୌଣସି କଥା କାର୍ଯ୍ୟକାରୀ ହେଇନି। ଆପଣ ଯଦି ଦେଖିବେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନିଜସ୍ୱ ନିଷ୍ପତ୍ତି, ଯେତେବେଳେ GST ଲାଗୁ କଲେ କ'ଣ ହେଲା, ରାତି ଅଧିଆ ଆପଣ କରିଥିଲେ ପରା ଏକଦମ, ମାନେ ମିଡ଼ନାଇଟ୍ ଫ୍ରିଡ଼ମ୍ ଉତ୍ସବ ଭଳିଆ ଆପଣ GST roll out କରିଥିଲେ। ସେଇଟାକୁ ପୁଣି ନିଜେ ଢୋକୁଛନ୍ତି, ଛେପ ନିଜେ ନିଜ ଛେପ ନିଜେ ଢୋକୁଛନ୍ତି। କୃଷି ଆଇନ ସେଇଆ କଲେ, ଡିମନିଟାଇଜେସନ୍ ସେଇଆ ହେଲା। ଆଜି ରାହୁଲ ଗାନ୍ଧୀଙ୍କର କଥା ମାନିକରି ଆପଣ, ଏବଂ ସେଇଟା ପୁଣି ବିହାର ନିର୍ବାଚନକୁ ଆଖି ଆଗରେ ରଖିକରି, କିନ୍ତୁ ମାନେ ଧରନ୍ତୁ ପେଟ୍ରୋଲ ଏବଂ ଡିଜେଲକୁ ଆପଣ କାହିଁକି ଆଣିଲେନି GST ଅଧୀନରେ? ଶସ୍ତା ପେଟ୍ରୋଲ, ଶସ୍ତା ପେଟ୍ରୋଲ ନେଇକରି କଥା ଚାଲିଛି ତ ବର୍ତ୍ତମାନ। ରୁଷିଆ ଗୋଟେ ଆହୁରି ରିହାତି ଦେବ ବୋଲି କହୁଛି, ସେ ପଇସା ଖାଉଛି କିଏ? ଶସ୍ତାରେ ଯେଉଁ ତେଲ ଆଣୁଛ ରଷିଆରୁ ତାକୁ ପିଉଛି କିଏ? ଏଇଟା ଏ ପ୍ରଶ୍ନ ତ ୟାର ଉତ୍ତର କିଏ ଗୋଟେ ଦେଉ। ଭାରତ ସରକାର କିଏ ପିଇ ଯାଉଛି ସେ ତେଲ? ସାଧାରଣ ଖାଉଟି ପାଖକୁ ତ ଶସ୍ତାରେ ମିଳୁନି। ସାଧାରଣ ଖାଉଟି ତ ସେ 103 104 ଟଙ୍କାରେ ତେଲ ପକାଉଛି, ସେ ଶସ୍ତା ତେଲ ଯାଉଛି କୁଆଡ଼େ? ୟାର ଉତ୍ତର କିଏ ଦେବ? ଏ ପ୍ରଶ୍ନ କିଏ ପଚାରିବ? ଏବଂ GSTରେ କ'ଣ କେଉଁଟା କମେଇଛନ୍ତି ଆପଣ? ଆପଣ ଲୁଟ୍ କରୁଛନ୍ତି ଆଜ୍ଞା। ମୁଁ ଗୋଟେ ସ୍ୱାସ୍ଥ୍ୟ ବୀମା କରିବି, ସେଥିରେ ଆପଣ 18% GST ନେଉଥିଲେ, ଆପଣଙ୍କୁ ଲାଜ ଲାଗୁନଥିଲା? ରିହାତି ଦେଇଛନ୍ତି ଆଜି। ଲୋକଙ୍କର ମାନେ ମଲା ଲୋକଠୁ ଆପଣ GST ନେଉଥିଲେ, କଫିନ୍ ଉପରେ GST ନେଉଥିଲେ, ଆପଣ କମେଇଛନ୍ତି। କ'ଣ କମେଇଛନ୍ତି? ଯେଉଁଟା ମୂଳରୁ ବସିବା କଥା ନୁହଁ। ମାନେ ଏ ସରକାରର ଗୋଟେ ସମସ୍ୟା ହେଉଛି, ଆପଣଙ୍କୁ ମୁଁ 6 ଚଟକଣା ମାରିବି, ତାପରେ ଟିକେ ଆଉଁସି ଦେଇକରି କହିବି, ଆଜ୍ଞା ମୁଁ ଆପଣଙ୍କୁ ରିହାତି ଦେବି। ନରେନ୍ଦ୍ର ମୋଦିଙ୍କର ପୁରା ପଲିସି ଆପଣ ଯଦି ଦେଖିବେ, 6 ଚଟକଣା ମାରିବେ, ତାପରେ ଆଉଁସି ଦେଇକରି କହିବେ, ଆଜ୍ଞା ଆପଣଙ୍କୁ ମୁଁ ମାନେ ଆପଣଙ୍କ ପାଇଁ ମୁଁ କାମ କରୁଛି ନା। ଆଉ
ସାର୍ କହୁଛନ୍ତି ସାଧାରଣ ଜନତା ମଧ୍ୟବିତ୍ତଙ୍କ ପାଇଁ ବେଶ ଫଳପ୍ରଦ ହେବ ଲାଗୁଛି।
ଆଜ୍ଞା ମଧ୍ୟବିତ୍ତଙ୍କ ପାଇଁ ଫଳପ୍ରଦ କ'ଣ ହେବ? ଆଜି ପର୍ଯ୍ୟନ୍ତ ମଧ୍ୟବିତ୍ତ ତ ମାଡ଼ ଖାଉଥିଲେ ନା। ବିହାର ନିର୍ବାଚନକୁ ଆଖି ଆଗରେ ରଖିକି ଯେତେବେଳେ ଦେଖୁଛନ୍ତି ଯେ ଲୋକପ୍ରିୟତା ଭୟଙ୍କର ଭାବରେ କମୁଛି, ଆପଣ ଗୋଟିଏ ଆଡ଼କୁ ନେଉଛନ୍ତି ଆଉ ଗୋଟିଏ ଆଡ଼କୁ ଦେଉଛନ୍ତି। ଆପଣ GST କମେଇ ଦେଲେ, ଏପଟେ ପେଟ୍ରୋଲର ପଇସା ତ ନେଇ ଚାଲିଛନ୍ତି। ଏବଂ ଏଇଟା ଯେଉଁ କମେଇଛନ୍ତି ବିହାର ନିର୍ବାଚନକୁ ଆଖି ଆଗରେ ରଖିକରି କମେଇଛନ୍ତି, ତା ଛଡ଼ା ଅଧିକ କିଛି ନାହିଁ।